ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫ୍ରୁ କରି ଉଡ଼ାଇଦେଲା ଜିଲ୍ଲା ଲଘୁ ଖଣିଜ ରାଜସ୍ୱ ବିଭାଗ। ଲିଜ୍ ନଥାଇ ଦିନବେଳା ଚାଲିଛି ଲଘୁ ଖଣିଜ ଲୁଟ୍। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ତେଲକୋଇ ତହସିଲ ଅଞ୍ଚଳରେ ଦିନ ଦୁଇ ପ୍ରହରରେ ଲିଜ୍ ନଥାଇ ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ପଞ୍ଚାୟତରେ ବି ବାଲି ମାଫିଆ ମାତିଛନ୍ତି। ମୁହଁ ଖୋଲିଲେ ମାଫିଆଙ୍କ ନାଲି ଆଖି ଆଗରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ମାତିଛନ୍ତି ବାଲି ମାଫିଆ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି। କାଗଜପତ୍ର ନଥାଇ ତେଲକୋଇ ତହସିଲ ଅଞ୍ଚଳରେ ଚୋରାରେ ବାଲି ଚାଲାଣ ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲର ସମାକୋଇ ନଦୀଘାଟ ଏବଂ ବେଣାମୁଣ୍ଡା ବାଲିସାହି ଘାଟରୁ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି। ଦିନରେ ବାଲି ପରିବହନ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଜ୍ ଦିଆଯାଇଥିବା ଜାଗାରୁ ବାଲି ସରିଯାଇଥିବାରୁ ବେଆଇନ ଭାବରେ ଅନ୍ୟ ସ୍ଥାନରୁ ବାଲି ଚାଲାଣ ହେଉଛି। ସେପଟେ ବାରମ୍ବାର ଏ ସମ୍ପର୍କରେ କେନ୍ଦୁଝର ଲଘୁ ଖଣିଜ ବିଭାଗ ଏବଂ ତେଲକୋଇ ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଜନ ଅସନ୍ତୋଷ ବଢ଼ୁଛି। କାହା ନିର୍ଦ୍ଦେଶରେ ଦିନରେ ବାଲି ପରିବହନ ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୋରା ବାଲି ଚାଲାଣର ମୁଖ୍ୟ କାର୍ପଟଦାରଙ୍କୁ ଧରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଆମେ ତେଲକୋଇ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ତହସିଲଦାରକୁ ଧରି ସେଠି ଲିଜ୍ ବାହାରେ ତାଙ୍କର ସ୍ୱତନ୍ତ୍ର ବାଲି ବିକ୍ରି କରୁଛନ୍ତି। ଏଇଟା ହେଉଛି ତୁରନ୍ତ ବନ୍ଦ କରାଯାଉ ଆଉ ସାଧାରଣ ଜନତା ଆଡ଼େ ଲାଭ ପାଆନ୍ତୁ।
ଆମେ ଯେତେବେଳେ ଯାଉଛୁ, ସେସବୁ ଯେଉଁଠୁ ଅଲଗା ଅଲଗା ଜାଗାରୁ ସବୁ ଆଣୁଛନ୍ତି, ସେ ଜାଗା ଆମେ ସମ୍ପୂର୍ଣ୍ଣ ସବୁ ଜାଗା ଦେଖିପାରିନୁ। ଆମ ଲିଜ୍ 5ଟାକୁ ଆମେ ଦେଖିଛୁ, ସେ ଜାଗାରେ ବାଲି କାମ ହେଉନାହିଁ। ଆମେ ଯେତେବେଳେ ଯାଉଛୁ, ରାସ୍ତାଘାଟ ଟ୍ରକ୍ କିମ୍ବା ହାଇୱା ଫାଇୱା ଦେଖୁଛୁ, ଆମେ ତାକୁ ପେନାଲ୍ଟି କରୁଛୁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ପଞ୍ଚାୟତରେ ବାଲି ମାଫିଆ ମାତିଛନ୍ତି। ପୋଡ଼ାଗୁଡ଼ା ନଦୀଘାଟରେ 630 ମିଟର ପରିସୀମା ମଧ୍ୟରେ ବାଲି ଉଠାଇବାକୁ ଅନୁମତି ମିଳିଛି। କିନ୍ତୁ ସମ୍ପୃକ୍ତ ଟେଣ୍ଡରଧାରୀ ପାଙ୍ଗାମ ପୋଲଠାରୁ ପ୍ରାୟ 4 କିଲୋମିଟର ପରିସୀମାରୁ ଦୈନିକ ଶହ ଶହ ଟ୍ରକ୍ ବାଲି ଉଠାଇ ନେଉଛନ୍ତି। ସେହିଭଳି କାଠିଗୁଡ଼ାଠାରେ ମଧ୍ୟ ନିର୍ଦ୍ଧାରିତ ପରିସୀମାଠାରୁ ଅଧିକ ସ୍ଥାନରୁ ବାଲି ନେଉଥିବା ଅଭିଯୋଗ କରିଛନ୍ତି ପାଙ୍ଗାମ ପଞ୍ଚାୟତବାସୀ। ବାଲି ଖାଦାନ ଭଳି ଅନେକ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ବାହାନାରେ ଛୋଟ ଛୋଟ କ୍ରସର ସ୍ଥାପନ କରାଯାଇଛି। ବେଆଇନ ଭାବେ ଜନବସତି ଅଞ୍ଚଳରେ ବ୍ଲାଷ୍ଟିଂ କରାଯାଉଛି। ଦୈନିକ ଜିଲ୍ଲାରୁ ଶହ ଶହ ଟ୍ରକ୍ ବାଲି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହ କୋରାପୁଟ ଅଞ୍ଚଳକୁ ଚୋରାଚାଲାଣ ହେଉଛି। ମୁହଁ ଖୋଲିଲେ ମାଫିଆଙ୍କ ନାଲି ଆଖି ଏବଂ ଧମକ ଆଗରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ବାଲି ମାଫିଆଙ୍କର ଏଠି ଗୁଣ୍ଡାଗିରି ଚାଲିଛି। ଲୋକାଲ ଲୋକଙ୍କୁ ବାଲି ଦେଉନାହାନ୍ତି। ବାଲି ଦିନ ରାତି 24 ଘଣ୍ଟା ବାଲି ବୁହା ଚାଲିଛି। ବାଲି ଏକରେ ଡମ୍ପିଂ କରୁନାହାନ୍ତି, ସେମାନେ କ'ଣ ଡାଇରେକ୍ଟ ନଦୀ ଭିତରୁ ଓଦା ବାଲି ଲୋଡ଼ କରି ନେଉଛନ୍ତି।
ସରକାରୀ କର୍ମଚାରୀ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଥିଲା ବୋଲିକି ଲୋକମାନେ ଯେତେ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ସେଥିପାଇଁ ଆମେ ସମସ୍ତେ ମିଶିକି ଏବେ ଏକତ୍ରିତ ହେଇକି ଆସିଛେ, ବାଲିଘାଟ କେମିତି ବନ୍ଦ କରାଯାଉ।
ଏଠି ଅଭିଯୋଗ କଲେ ବି କୌଣସି ତହସିଲଦାର ଆରେ କିଏ ଦେଖା ଦେଉନାହାନ୍ତି। ଆମେ ତ ମୌଖିକ ଭାବରେ ଯାଇକି ବହୁତ ଥର ଦେଇଛୁ ଅଭିଯୋଗଟା, କିନ୍ତୁ କୌଣସି ଲୋକ ଏଠି ପଦକ୍ଷେପ ନେଉନାହାନ୍ତି।
ପରିବେଶ ସହ ଜଙ୍ଗଲ ଏବଂ ଗ୍ରାମବାସୀ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏହି ଲୁଟ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଫାଙ୍କିଥିବା ରାଜସ୍ୱ ଆଦାୟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନ ଏବଂ ମାଥିଲିରୁ ଶରତ ମହାରଣାଙ୍କ report, news 7।
Geeta Autonomous College. Come and be a part of new learning.